ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଲୌତା ଗ୍ରାମରେ ଜଣେ ବ୍ୟକ୍ତି କରୋନା ପଜିଟିଭ ବାହାରିବା ପରେ ଗ୍ରାମକୁ ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ କରାଯାଇଛି, ଯାହାକୁ ନେଇ ଅଲୌତା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଧାରଣାରେ ମଧ୍ୟ ବସିଥିଲେ ସେମାନେ। ତେବେ ସେମାନଙ୍କ ଅଭିଯୋଗ ଅନୁସାରେ ପ୍ରଶାସନ ପକ୍ଷରୁ ଅବହେଳା କରାଯାଇଛି। କାରଣ ହେଲା କି ଜଣେ ବ୍ୟକ୍ତି ବାହାରୁ ଆସି କ୍ୱାରେଣ୍ଟିନ୍ରେ ଥିଲେ, କିନ୍ତୁ ତାଙ୍କର କରୋନା ଟେଷ୍ଟ ନେଗେଟିଭ ଆସିବା ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କରୋନା ଲକ୍ଷଣ ଦେଖାଯାଇଥିବାରୁ ସେ ଏ ବିଷୟରେ ପ୍ରଶାସନକୁ ଜଣାଇଥିଲେ। କିନ୍ତୁ ପ୍ରଶାସନ ନ ଶୁଣିବାରୁ ସେ ନିଜେ ଯାଇ କରୋନା ଟେଷ୍ଟ କରିବାରୁ ରିପୋର୍ଟ ପଜିଟିଭ ଆସିଥିଲା। ତେଣୁ ଏଠାରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ପ୍ରଶ୍ନ କରିଛନ୍ତି ଯେ କ'ଣ ପାଇଁ ପ୍ରଶାସନ ତାଙ୍କ ପ୍ରତି ଅବହେଳା କଲା। ତେଣୁ ତୁରନ୍ତ ତାଙ୍କ ପରିବାରର କରୋନା ଟେଷ୍ଟ କରାଯାଉ ଏବଂ ଗ୍ରାମକୁ ସାନିଟାଇଜ କରାଯାଉ ଓ ସଟ୍ଡାଉନ୍ କରିଥିବା ହେତୁ ଗ୍ରାମବାସୀମାନେ ବାହାରକୁ ଯିବା ଆସିବାରେ ଅସୁବିଧା ହେଉଥିବାରୁ ସଟ୍ଡାଉନ୍ ମଧ୍ୟ ହଟାଯାଉ।
ଜେନାପୁର ହସ୍ପିଟାଲରେ ପ୍ରଥମେ ଥିଲା। ସେଠୁ ସେ ଆସିଲା ପରେ ସେଠି ଗୋଟେ ତାର ନେଗେଟିଭ୍ ରିପୋର୍ଟ ଆସିବାରୁ ମୁନିନ୍ଦା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠେଇ ଦେଇଥିଲେ। ଏତେ ଇଏ ଟେଷ୍ଟ ନମୁନା ଦେଲା ଯେଉଁଦିନ, ସେଇଦିନ ତାକୁ ମୁନିନ୍ଦା କ୍ୱାରେଣ୍ଟାଇନ୍ ମୁନିନ୍ଦା ସରପଞ୍ଚ ପ୍ରତିନିଧି ଏବଂ ବିଡ଼ିଓ ଜବରଦସ୍ତ ତାକୁ ଛାଡ଼ି ଦେଇଛନ୍ତି। ଗାଁକୁ ଆସିଲା ପରେ ରାତାରାତି ଆସିକିରି ମେଡ଼ିକାଲ ଗାଡ଼ି, କୋଭିଡ଼-19 ଗାଡ଼ି ପଜିଟିଭ କେସ୍ ଆସି ସେ ଯାଇଛି ଏବଂ ତା ପରଦିନ ସରପଞ୍ଚ ଆସିକିରି ଏଠାରେ ପ୍ୟାକେଟ୍ କରିକି ତିଆରି ଦେଇକି ଯାଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି ସରପଞ୍ଚ ଆଉ ବିଡ଼ିଓର ସମ୍ପୂର୍ଣ୍ଣ ଦୋଷ ଥିଲେ ବି ଯେତେ ପ୍ରଶାସନ ଉପରେ ଆମେ ଇଲିଗେସନ୍ ଲଗାଇଲେ ମଧ୍ୟ କୌଣସି ପ୍ରଶାସନ ଆମ କଥାକୁ ଶୁଣିବାକୁ ରାଜି ନାହିଁ।
ତେବେ ଅନେକ ସମୟ ଧରି ଏପରି ବିକ୍ଷୋଭ ଜାରି ରହିବା ପରେ ଜିଲ୍ଲାପାଳ ଆସି ତାଙ୍କ ଦାବି ଶୁଣି କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ନ ଦେଲା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ।
କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେଇଛନ୍ତି, ବିଭିନ୍ନ ପଞ୍ଚାୟତରେ ଯେଉଁ TMC centre କରାଯାଇଛି, ସେଠି ପ୍ରବାସୀମାନେ ଆସିବେ, କିଭଳି ଭାବରେ ଏ କୋଭିଡ଼-19 ମୁକାବିଲା କରିବା ପାଇଁ ତାଙ୍କୁ ସେଠି ରଖାଯିବ ଏବଂ ତାଙ୍କୁ ସ୍ୱାବ୍ ଟେଷ୍ଟ କରାଯିବ। ଯଦି ସିମ୍ପଟମ୍ସ ନାହିଁ, ତାହେଲେ ସେ ତାଙ୍କ ଗାଁକୁ ଫେରିବେ। କିନ୍ତୁ ଆପଣ ଏଥିରେ ଦେଖିଥିବେ ଯେଉଁ ଅବସ୍ଥା, ସେ ପିଲାଟି ବିକଳ ହୋଇ କହିଛି ଯେ ମୁଁ ଯେହେତୁ ତାଙ୍କ ସହିତ କଣ୍ଟାକ୍ଟରେ ଆସିଛି, ମୁଁ ନିଶ୍ଚିତ ଫିଲ୍ କରୁଛି ମୋର ଅଛି ବୋଲି। କିନ୍ତୁ ଏ ଯେଉଁ ବିଡ଼ିଓ, ଯେଉଁ ଜିଲ୍ଲା, ଏ ଯେଉଁ ବ୍ଲକ ପ୍ରଶାସନ, ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ଏ ଅଞ୍ଚଳକୁ କୋଭିଡ଼-19ରୁ ବଞ୍ଚିବା ପାଇଁ ଯୋଦ୍ଧା ଭାବରେ କୁହାଯାଉଛି, ତାଙ୍କର କେଉଁଭଳି ଭାବରେ ବେପାରୁଆ କଥାବାର୍ତ୍ତା ଆପଣମାନେ ଅନୁଭବ କରିଥିବେ।
ଏବେ ଦୀର୍ଘ 36 ଘଣ୍ଟା ବସିବା ପରେ ଜିଲ୍ଲାପାଳ, ପୁରୀ ଜିଲ୍ଲା ବିଜେପି ସଭାପତି, ପ୍ରଶାସନ, ଡେଲାଙ୍ଗ ତହସିଲଦାର ଏବଂ ଆଇଆଇସି ଆସି ଉକ୍ତ ସ୍ଥାନରେ ପହଞ୍ଚିଥିଲେ ଏବଂ ପରେ ସ୍ଥିତିକୁ ଅନୁଧ୍ୟାନ କରି ଲୋକଙ୍କୁ ବୁଝାସୁଝା କରି ସାନିଟାଇଜ ପ୍ରକ୍ରିୟା ଆରମ୍ଭ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଉକ୍ତ ଯୁବକଙ୍କ କରୋନା ଲକ୍ଷଣ ଦେଖାଇବା ପରେ ପ୍ରଶାସନକୁ ଜଣାଇବା ସତ୍ତ୍ୱେ କେହି ମଧ୍ୟ ତାଙ୍କ କଥା ଶୁଣିନଥିଲେ। ରାଜ୍ୟ ସରକାର କରୋନା ନିୟନ୍ତ୍ରଣ ପାଇଁ ଏତେ ମାତ୍ରାରେ ତତ୍ପରତା ଦେଖାଉଥିବା ବେଳେ ସ୍ଥାନୀୟ ପ୍ରଶାସନ କିନ୍ତୁ କାହିଁକି ଏଭଳି ଅବହେଳା କରୁଛି? ତେବେ ସ୍ଥାନୀୟ ବିଡିଓ ଗ୍ରାମବାସୀଙ୍କ ଅଭିଯୋଗକୁ ଅଣଦେଖା କରିଥିବାରୁ ତାଙ୍କୁ ପଦବୀରୁ ବହିଷ୍କୃତ ନେଇ ମଧ୍ୟ ଲୋକେ ଦାବି କରିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।